ଅମାନିଆଙ୍କୁ ସାବାଡ କଲା ପୋଲିସ। ଲକଡାଉନ ସମୟରେ ସରକାରଙ୍କ ନିୟମ ଅନୁସାରେ ଅତ୍ୟାବଶ୍ୟକୀୟ ଜିନିଷ କିଣିବା ବେଳେ ଲୋକେ ଗାଡ଼ି ଆଣିବେନି, ସାଇକେଲ କିମ୍ବା ଚାଲି ଚାଲି ଆସିବେ। କେବଳ ଶାରୀରିକ ଅକର୍ମଣ୍ୟ ଓ ବୟସ୍କ ବ୍ୟକ୍ତି ଗାଡ଼ି ଆଣିପାରିବେ। ଯିଏ ଏହାକୁ ଅବମାନନା କରିବ ତାଙ୍କୁ 2000 ଟଙ୍କା ଏବଂ ମାସ୍କ ନ ପିନ୍ଧିଲେ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଭଣ୍ଡାରିପୋଖରୀ ଅଞ୍ଚଳର ମଞ୍ଜୁରୀ ରୋଡ, ବାରିକପୁର, ଆଖୁଆପଦା, ମାଳଦା, କୁଲଣା ଆଦି ବଜାରରେ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। କିଛି ବ୍ୟକ୍ତି ଏହାକୁ ହାଲୁକା ଭାବରେ ନେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପରେ ଘରକୁ ନଯାଇ ପୁରୁଣା ଅଭ୍ୟାସ ମୁତାବକ ପରସ୍ପର ସଂଗଠିତ ହୋଇ ଖଟି କରୁଛନ୍ତି। ଛକମାନଙ୍କରେ ତାସ ଖେଳର ଆସର ଜମୁଛି। ଯୁବବର୍ଗର ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅମାନିଆଙ୍କୁ ସାବାଡ କରିବା ସହ ବିନା କାରଣରେ ଗାଡ଼ି ଧରି ବୁଲାବୁଲି କରୁଥିବା ଲୋକଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।